ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ପୁରାପୁରି ଆପଣଙ୍କର ଫାର୍ଷ୍ଟ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ସେକେଣ୍ଡ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଏବଂ ଥାର୍ଡ ଫେଜ୍ର ରେଗୁଲାର ଟିଚର ରିକ୍ରୁଟମେଣ୍ଟ ଯେଉଁ ଆସିଛି, ତାର ପୁରା ଡାଟା କଲେକ୍ଟ କରିଛି। ଏହା ସହିତ ଆପଣମାନେ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ପ୍ରଥମ ପର୍ଯ୍ୟାୟ ରିକ୍ରୁଟମେଣ୍ଟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର 11,000 ସମଥିଙ୍ଗ ପଦବୀ ଆସିଲା। ତୃତୀୟ ପର୍ଯ୍ୟାୟରେ 7540, ଯାହାକି ଶିକ୍ଷକ ନିଯୁକ୍ତି ଆସିଲା ହାଇସ୍କୁଲରେ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲା, ସରକାର ଗୋଟିଏ ଘୋଷଣା କଲେ ଯେ ସ୍ୱତନ୍ତ୍ର ବିଦ୍ୟାଳୟରେ ପୁଣି ଥରେ 6000 ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଯେଉଁ 6000 ଶିକ୍ଷକ ନିଯୁକ୍ତି ମିଳିବ, ସେ 6000 ଶିକ୍ଷକ ମଧ୍ୟ ହାଇସ୍କୁଲରେ ହିଁ ନିଯୁକ୍ତି ମିଳିବ। ଯେତେବେଳେ ଶିକ୍ଷକମାନେ କୌଣସି କାରଣ ପାଇଁ, ସ୍ୱାସ୍ଥ୍ୟଗତ କାରଣ ହେଇପାରେ, ପାରିବାରିକ ଅସୁବିଧା ହେଇପାରେ, ଯେତେବେଳେ ଲିଭ୍ ଅର୍ଥାତ୍ ଛୁଟି ନେଉଛନ୍ତି, ସେତେବେଳେ ସେ କ୍ଷେତ୍ରରେ ଯେମିତି ପିଇଟି ଟିଚରକୁ ହିନ୍ଦୀ ପଢ଼ାଇବା ପାଇଁ ପଡ଼ିବ ନାହିଁ କି ସୋସିଆଲ ସାଇନ୍ସ ପଢ଼ାଇବା ପାଇଁ ପଡ଼ିବ ନାହିଁ, ସେଥିପାଇଁ 6000 ନବନିଯୁକ୍ତ ଶିକ୍ଷକ ଦିଆଯିବ। ତାହେଲେ ଯଦି 7540 ଶିକ୍ଷକ ନିଯୁକ୍ତିର ଫର୍ମ ଆବେଦନ ଆପଣ ଦେଖିଥିବେ ଆରମ୍ଭ ହେଇଛି, ତାହେଲେ ତା ସହିତ କାହିଁକି ପୁଣି ଥରେ 6000କୁ ଏକ ସାଥିରେ ଏଡ୍ କରାଯାଉ ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁବେଳେ ଦେଖିଥିବେ, ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆସନ୍ତି, ଗଣମାଧ୍ୟମ ଆଗରେ ନିଜର ଉତ୍ତର ଦିଅନ୍ତି, ପ୍ରିଣ୍ଟିଂ ମିଡିଆରେ ବି ଛାପାଯାଏ। ଆପଣ ସମ୍ବାଦ ନିଅନ୍ତୁ, ସମାଜ ନିଅନ୍ତୁ, ପ୍ରମେୟ ନିଅନ୍ତୁ, ଡେଲି ହଣ୍ଟ ନିଅନ୍ତୁ, ସକାଳର ଖବର ନିଅନ୍ତୁ, ପ୍ରଜାତନ୍ତ୍ର ନିଅନ୍ତୁ, ଧରିତ୍ରୀ ନିଅନ୍ତୁ, ଯାହାକୁ ନେଉଛନ୍ତି ନିଅନ୍ତୁ, ସବୁ ଜାଗାରେ ଆସେ, ଶିକ୍ଷକ ନିଯୁକ୍ତି ଆସିଲା, ଶିକ୍ଷକ ନିଯୁକ୍ତି ଆସିବ, ଶିକ୍ଷକ ନିଯୁକ୍ତି ଚାଲୁଅଛି, ପ୍ରକ୍ରିୟା ଶେଷ ହବ। କିନ୍ତୁ ଯୋଉ 6000 ପୁଣି ଥରେ ନବନିଯୁକ୍ତ ଶିକ୍ଷକମାନେ ନିଯୁକ୍ତି ପାଇବେ, ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ 7540 ଶିକ୍ଷକ ନିଯୁକ୍ତି ସହିତ କାହିଁକି ମିଶିକି ଏକା ସାଥିରେ ପୁଣି 6000 ଶିକ୍ଷକ ନିଯୁକ୍ତି ଆସୁନାହିଁ? ତେଣୁ ନିଶ୍ଚିତ ଭାବରେ ଦେଖିଥିବେ ଆପଣମାନେ, ପିଲାମାନେ ଦାବି କରିଛନ୍ତି ଯେ ଯୋଉ 7540 ଶିକ୍ଷକ ନିଯୁକ୍ତିର ଫର୍ମ ଆବେଦନ ଆରମ୍ଭ ହେଇଛି, ତା ସହିତ ଅର୍ଥାତ୍ ଏଇ ଫର୍ମ ଆବେଦନ ସରିବା ପୂର୍ବରୁ ଯୋଉ କଥା ପ୍ରକାଶ ପାଇଥିଲା, ମନ୍ତ୍ରୀ ନିଜେ କହିଥିଲେ ଯେ ପୁଣି ସ୍ୱତନ୍ତ୍ର ବିଦ୍ୟାଳୟରେ 6000 ଶିକ୍ଷକ ନିଯୁକ୍ତି ଦିଆଯିବ ହାଇସ୍କୁଲରେ, ତାକୁ ମିଶେଇ ଦିଆଯାଉ। ଯଦି ମିଶେଇ ଦିଆଯାଉଛି, ତାହେଲେ ଆପଣଙ୍କର ଇଏ 7000 ପ୍ଲସ୍ 6000, ମୋଟରେ 13,000 ଉପରେ ପଦବୀ ସୃଷ୍ଟି ହବ। ଏବଂ 13,000 ପଦବୀ ଯଦି ସୃଷ୍ଟି ହବ, ତାହେଲେ ଯାଇ ବାସ୍ତବରେ ଓଡ଼ିଶାରେ ବିଶେଷ କରି ହାଇସ୍କୁଲରେ ଆଉ ଶିକ୍ଷକ ନିଯୁକ୍ତି ସମସ୍ୟା ରହିବ ନାହିଁ। ବାକି ଯୋଉ କଥା କିଛି ପିଲା କହିଥିଲେ, ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ ଯେ ଏକା ସହିତ 7540 ଶିକ୍ଷକ ନିଯୁକ୍ତି ସହିତ ଯଦି 6000 ଶିକ୍ଷକ ନିଯୁକ୍ତିକି ମିଶାଇ ଦିଆଯାଉଛି, ତାହେଲେ ଗୋଟିଏ ପ୍ରକାର ଶିକ୍ଷକ ନିଯୁକ୍ତି ସମସ୍ୟା ଦୂର ହେବ ଏବଂ ରାଜ୍ୟ ସରକାର ଯୋଉ ଏକ ନମ୍ବର ସିଏମ୍ ହେଇଛନ୍ତି, ଆହୁରି ହୁଏତ ସିଏ ଆହୁରି ମଧ୍ୟ ଟପ୍ ମୋଷ୍ଟ ସିଏମ୍ ଭାବରେ ନିଜକୁ ଗର୍ବରେ କହିପାରିବେ। ଦ୍ୱିତୀୟ କଥା ହେଉଛି, ଯଦି ଏକା ସହିତ ପଦବୀ ଆସୁଛି, କାରଣ ଆପଣମାନେ ଜାଣନ୍ତି, 7540 ଶିକ୍ଷକ ନିଯୁକ୍ତି ସିନା ଆସିଛି, କିନ୍ତୁ କ'ଣ ସବୁ ପଦବୀ ପୂରଣ ହେବ? ନାଇଁ ଆଜ୍ଞା। ଫାର୍ଷ୍ଟ ଫେଜ୍ ରିକ୍ରୁଟମେଣ୍ଟ ଦେଖନ୍ତୁ, କେତେ ବ୍ୟାକଲଗ ପୋଷ୍ଟ ରହିଲା। ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ କଥା ଦେଖନ୍ତୁ, 11,000 ପଦବୀରୁ କେତେ ପିଲା ଚାକିରି ପାଇଲେ, କେତେ ସାରା ବ୍ୟାକଲଗ ପୋଷ୍ଟ ବି ରହିଲା। ଏବଂ ଏବେ ଯୋଉ ନା ଆପଣମାନେ କହୁଛନ୍ତି 7540 ଶିକ୍ଷକ ନିଯୁକ୍ତି, ଆରେ 7540 ଶିକ୍ଷକ ନିଯୁକ୍ତି ସିନା, ଏସଟି ପୋଷ୍ଟ ତ କେବଳ ରହିଛି ଆପଣଙ୍କର 4000। ତାହେଲେ ଆଉ ଆପଣଙ୍କର ଏସସି ପୋଷ୍ଟ ନେଇଯାଆନ୍ତୁ 2000। ଏଇଠି ତ ଆପଣଙ୍କର ଏସସି ଏସଟି ରେ ପୋଷ୍ଟ ଏତେ ଆସିଗଲା, ତାହେଲେ ବ୍ୟାକଲଗ ପଦବୀ ନିଶ୍ଚିତ, ୟୁଆର ଏସଇବିସି ପୋଷ୍ଟ କାହିଁ? ତେଣୁ ନିଶ୍ଚିତ ରୂପରେ ଯଦି ଯୋଉ 6000 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କଥା କୁହାଯାଇଛି, ଯଦି ୟା ସହିତ ମିଶୁଛି, ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ରାଜ୍ୟରେ ଯୋଉ ଶିକ୍ଷା ବା ଗୁଣାତ୍ମକ ଶିକ୍ଷାରେ ଅସୁବିଧା ଦେଖାଯାଉଛି, ତାହେଲେ ସମାଧାନ ହେବ। ନହେଲେ ଆଜ୍ଞା, ଇଏ 7540 ଶିକ୍ଷକ ନିଯୁକ୍ତିରେ କେବେ ବି ବ୍ୟାକଲଗ ପୋଷ୍ଟ ବହୁତ ରହିବ, ଶିକ୍ଷକ ସମସ୍ୟା ଦୂର ହେବ ନାହିଁ। ଆଉ ଆପଣମାନେ ଜାଣନ୍ତି, ଆପଣ ଅର୍ଥନୀତିକୁ ଗୁରୁତ୍ୱ ଦିଅନ୍ତୁ, ପାନୀୟ ଜଳ ଡିପାର୍ଟମେଣ୍ଟକୁ ଗୁରୁତ୍ୱ ଦିଅନ୍ତୁ, ଆପଣ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଯାହାକୁ ବି ଗୁରୁତ୍ୱ ଦିଅନ୍ତୁ, ସମସ୍ତଙ୍କୁ ଗଢ଼ିବା ପାଇଁ ଦରକାର ଟିଚର। କାରଣ a teacher can make a thousand of doctor and engineer, but thousand of doctor and engineer can not make a teacher. That's why ଏକା ସହିତ ଯଦି 6000 ପଦବୀ ମିଶି ଯାଉଛି, ତାହେଲେ ନିଶ୍ଚିତ ରୂପରେ ଶିକ୍ଷକ ନିଯୁକ୍ତି ସମସ୍ୟା ଦୂର ହେବ। ଏବଂ ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ହାଇସ୍କୁଲ ରୂପାନ୍ତରୀକରଣ ଯେମିତି ଚାଲିଛି, 5T ବ୍ୟବସ୍ଥା ଚାଲିଛି, ତାପରେ ପ୍ରାଥମିକ, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ମଧ୍ୟ ସେହି ସମାନ ଢାଞ୍ଚାରେ ବ୍ୟବସ୍ଥା ହେବ ଏବଂ ଜେଟିସି ରିକ୍ରୁଟମେଣ୍ଟ ମଧ୍ୟ ଆସିବ।
କିନ୍ତୁ ପ୍ରଥମତଃ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ରିକ୍ରୁଟମେଣ୍ଟ କଥା ସରକାର ଉଠେଇଛନ୍ତି, ତାକୁ ମିଶେଇକି ଆସିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ତାହେଲେ ହୁଏତ ଗୋଟିଏ ପ୍ରକାର ପିଲାମାନେ ଯେଉଁମାନେ ଆଶାୟୀ ଅଛନ୍ତି, ଏତେ ସଂଖ୍ୟାରେ ଆସ୍ପିରେଣ୍ଟସ୍ ଅଛନ୍ତି, PCM ନିଅନ୍ତୁ, CBZ ନିଅନ୍ତୁ, ଆର୍ଟ୍ସ ନିଅନ୍ତୁ, ପିଟି ନିଅନ୍ତୁ, ହିନ୍ଦୀ ନିଅନ୍ତୁ, ସାଂସ୍କ୍ରିଟ ନିଅନ୍ତୁ, ପିଲା ଆଜି ବିଏଡ୍ କରି, ସିଟି କରି ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ ବସିଛନ୍ତି। ତାହେଲେ ଯାଇ ହୁଏତ ବେକାରୀ ସମସ୍ୟା ଦୂର ହେବ, ତାହେଲେ ଯାଇ ହୁଏତ ପିଲାମାନେ ଯେଉଁ ଶିକ୍ଷକତା କରିବାର ଆଶା ରଖିଛନ୍ତି ତାହା ଦୂର ହେବ ଏବଂ ସରକାର ଗୋଟିଏ ବାସ୍ତବ ସରକାର ବୋଲି ସିଏ ଯାହାକି ମାନ୍ୟତା ପାଇବେ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ଦେଇଛି। ଯଦି ଆପଣମାନେ ଭାବୁଥାନ୍ତି 6000 ପଦବୀ ମିଶିକି ଆସିବା ଦରକାର, ନିଶ୍ଚିତ ରୂପରେ କମେଣ୍ଟ କରିବେ। ଏବଂ ଗୋଟିଏ କଥା ଗୁରୁତ୍ୱ ଦେଇ ମୁଁ କହିପାରେ ଯେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ ଅପଡେଟ୍ ଯେହେତୁ ଲେଟେଷ୍ଟ ଆଉ ଏକ୍ସକ୍ଲୁସିଭ ଇନଫର୍ମେସନ ଆମ ଚ୍ୟାନେଲ ଆପଣମାନଙ୍କୁ ଯେମିତି ଦଉଛି, ଡେଫିନେଟଲି ସେମିତି ଆପଣମାନଙ୍କୁ ଦବ। ତ ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ବିଦାୟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।